ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଚାଲିନାନ୍ତୁ ଦେଖିନେବା ଆଜିର ଟିପ୍ସ କ'ଣ ଅଛି। ଆଜି ମୋର ପ୍ରଥମେ ଅଛି, ଆପଣଙ୍କୁ ଦେଖେଇ ନେଉଛି। ଏଠି ଆପଣଙ୍କୁ ଦେଖେଇବି ଯେ ୱାସିଂ ମେସିନ୍ ଆମେ କେମିତି ଚଲେଇବା। ଦେଖନ୍ତୁ, ଫାଷ୍ଟ ମୁଁ ଦେଖେଇ ନେଉଛି ୱାସିଂ ମେସିନ୍। ଦେଖି ନିଅନ୍ତୁ ଭଲ ଭାବରେ। ଏପଟା ଅଛି ଆମର ଡ୍ରାଏ ପଟଟା, ଏଇଟା ହେଉଛି ଆମର ଶୁଖିବା ପାଇଁ। ୱାସିଂ ମେସିନ୍ ଅଛି ହେଭି ସମ୍ଭାଳିବା ପାଇଁ, 6.5 ଅଛି, 5 କେଜି, ମାନେ ତାଠୁ ଅଧିକ କପଡ଼ା ସେ ନେବନି। ଯେତିକି ଆପଣ ଅନୁମାନ କରିକି ପକାଇବେ, ଯେମିତି ଆପଣ 6 କେଜି 500 ହେଉଥିବ। ତାପରେ ଏଇଠି ଅଛି ଆମର, ଦେଖନ୍ତୁ, ଦୁଇଟା ସୁଇଚ୍ ଅଛି। ଗୋଟେ ଅଛି ଡ୍ରେନ୍ ଲେଖା ହେଇଛି, ଆଉ ଗୋଟେ ଫିଲ୍ ଲେଖା ହେଇଛି। ଆମର ଯେତେବେଳେ ପାଣି ଯେତେବେଳେ ଆମକୁ ଡ୍ରେନ୍ କରିବାର ଅଛି, ତ ଆମେ ଏଇଟାକୁ ମାରିଦେଲେ ଆମର ଡ୍ରେନ୍ ହେଇଯିବ, ମାନେ ମଇଳା ପାଣିଟା। ଏଠି ଦୁଇଟା ସୁଇଚ୍ ଅଛି। ଏଠି ଲେଖା ହେଇଛି ୱାଶ୍ ଆଉ ଗୋଟେ ସ୍ପିନ୍। ୱାଶ୍ ମାନେ ଆମର ଏ ୱାଶ୍ ପଟକୁ ଅଛି, ମାନେ ଏଠି ଆମର ପାଣି ଆସିବ ଭିତରକୁ, ମାନେ ସଫା କରିବା ପାଇଁ ୱାଶ୍ ପଟକୁ। ସ୍ପିନ୍ ମାନେ ଆମର ସେପଟକୁ ଯିବ ପାଣିଟା, ଯେଉଁଟା ଡ୍ରାଏ କରାହେଉଛି ସେପଟ ସାଇଡ଼୍କି ପାଣିଟା ଯିବ। ଆଉ ୱାଶ୍ଟା ଆମର ସଫା ପଟକୁ ପାଣିଟା ଆସିବ। ଏଠି ଦେଖନ୍ତୁ, ଦୁଇଟା ସୁଇଚ୍ ଅଛି। ଆମର ପ୍ରଥମ ସୁଇଚ୍ଟା ଅଛି, ଏଠି ରଖାହେଇଛି ଡେଲିକେଟ୍ ଫେବ୍ରିକ୍ ଟାଇପ୍, ମାନେ ବିଭିନ୍ନ ପ୍ରକାର ଫେବ୍ରିକ୍ର କପଡ଼ା ଆମେ ଯେଉଁ ନେଉଛନ୍ତି ସେଇ ଅନୁସାରେ ଆମେ ପକାଇ ନେବା। ନର୍ମାଲ୍ ମାନେ ପୁରା ନର୍ମାଲ୍ ହାଲକା କପଡ଼ା, ଅଳ୍ପ କପଡ଼ା ହେଇଥିବ, ସେଇ ତାକୁ ନର୍ମାଲ୍ କପଡ଼ା ନର୍ମାଲ୍ ପକାଇଲେ ହେବ। ଉଲେନ୍ କପଡ଼ା ହେଇଥିବ, ପୁରା ହାଲକା, ବହୁତ ପତଲା ହେଇଥିବ। ହେଭି ମାନେ ଜିନ୍ସ ଫିନ୍ସ, ସାର୍ଟ ଫାର୍ଟ ହେଇଥିବ, ବହୁତ ହେଭି ହେଇଥିବ, ଟି ସାର୍ଟ ହେରିକା, ସେଇଟା ଆମେ ହେଭି ପକାଇବା, ବେଶୀ ପକାଇଥିବା ହେଭି। କାରଣ ଆମର ସବୁବେଳେ ଏଇଟା ହେଭି ରଖିବାଟା ହିଁ ଭଲ, ମାନେ ସବୁବେଳେ ହେଭି ରଖାହେବ। ତ ଏଠି ଅଛି ଆମର ଡାଟି ଲେଭେଲଟା ଅଛି। ଏଠି ଆପଣ ଯେତେ ବାଟ ମୋଡ଼ି ପାରିବେ ସେତେ ବାଟ ହେବ। 5 ଅଛି, 10 ଅଛି। ଆପଣ 5, 10, 15, 15 ପର୍ଯ୍ୟନ୍ତ ଛାଡ଼ିଲେ ଆପଣଙ୍କର କ'ଣ ହେବ? ଭେରି ଡାଟି, ମାନେ ବେଶୀ ଗନ୍ଧିଆ କପଡ଼ା ହେଇଥାଏ। ତାପରେ ଡାଟି ଅଛି, ଆପଣଙ୍କର ଧୀରେ ଧୀରେ ଭେଦୁଥିବ, ଚାଲୁଥିବ, ଟିକେ ଭେଦୁଥିବ, ଟିକେ ଚାଲୁଥିବ। ତାପରେ ଆପଣଙ୍କର ଏଇଠି ଅଛି ସୋକ୍ ଟାଇମ୍। ସୋକ୍ ଟାଇମ୍ ମାନେ ଭିଜେଇବା ପାଇଁ। ଯଦି ଅଧିକ କପଡ଼ା ଆପଣଙ୍କର ବେଶୀ ମଇଳା ଗନ୍ଧିଆ ହେଇଥିବ, ସୋକ୍ ଟାଇମ୍ ଏପଟକୁ ଆସିଲା ଆମର ସବୁ 10, 15, 20, 25, ମାନେ ସୋକ୍ ଟାଇମ୍। ପାଣି ଆଉ ସର୍ଫ ପକାଇ ଫେଣ୍ଟିକି କପଡ଼ାକୁ ଆମେ ଭିଜେଇ ଦେଇକି ଛାଡ଼ିଦେବା। ସେ ଭେଦି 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 ଭେଦି, ମାନେ ଭେଦୁଥିବ, ଭିଜି ଭିଜି ଚାଲିବ, ଭେଦିଯିବ। ତାପରେ ଆମର 15 ମିନିଟ୍ରୁ ଆରମ୍ଭ ହେବ। ଟିକେ ଚାଲିବ, ଟିକେ ଭେଦିବ, ଟିକେ ଚାଲିବ, ଟିକେ ଭେଦିବ। ଆପଣ ଯଦି ଅଳ୍ପ ଗନ୍ଧିଆ ହେଇଛି, ବେଶୀ ମଇଳା ହେଇନି, ତାହେଲେ 5ରେ ପକାଇ ନେବେ, ସାଙ୍ଗେ ସାଙ୍ଗେ ବୁଲେଇଦେବେ। ଜଷ୍ଟ ଟିକେ ଯେମିତି ଝାଳ ଗନ୍ଧ ଯିବା ପାଇଁ ଅଳ୍ପ ଧୋଇବାର ଥିବ। ନହେଲେ 10ରେ ପକାଇବେ ଯଦି ଆଉ ଟିକେ ଗନ୍ଧିଆ ହେଇଥିବ। ମୋର ଜଷ୍ଟ ଖରାଦିନ ଏବେ ଝାଳ ଗନ୍ଧ ହେଉଛି, କପଡ଼ା ସବୁ ଅଳ୍ପ ଜଷ୍ଟ ଖାଲି ଝାଳ ଯିବା ପାଇଁ ସଫା କରିବାର ଅଛି, ସେଥିପାଇଁ ମୁଁ 5ରେ ନହେଲେ 10ରେ ପକାଇଲେ ମୋର ସଫା ହେଇଯିବ। ଯଦି ଆପଣଙ୍କର ବେଶୀ ଗନ୍ଧିଆ ହେଇଛି, ତାହେଲେ ଆପଣ ଏଠି 15ରେ ପକାଇବେ, ସେ ଭେଦି ଭେଦି ଚାଲିବ। ଆଉ ଅତିରିକ୍ତ ଗନ୍ଧିଆ ହେଇଥାଏ, ଭେଦେଇବା ପାଇଁ ଚାହୁଁଥିବେ ଗୋଟେ ଦିନ କି 4-5 ଘଣ୍ଟା, ଆପଣ ସେଠି ସୋକ୍ ଛାଡ଼ିଦେବେ। ସୋକ୍ ଛାଡ଼ିଦେଇ 25 ମିନିଟ୍ ଲାଷ୍ଟ ପର୍ଯ୍ୟନ୍ତ ଅଛି, 25 ମିନିଟ୍ ପର୍ଯ୍ୟନ୍ତ ସେ ଭେଦିବ। ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଫାଷ୍ଟ ଏଠି ପ୍ଲଗ୍ ଲଗେଇ ନେଇଛି, ମୋର କରେଣ୍ଟ ପଏଣ୍ଟ ମାନେ ବୋର୍ଡ଼ ଫୋର୍ଡ଼ ସବୁ ଥିବା ଦରକାର। ମୁଁ ତାପରେ ଏଥର ଆମେ ଘୋଡ଼ଣୀ କାଢ଼ି ନେବା। ୱାସିଂ ମେସିନ୍ର କଭର୍ କାଢ଼ି ନେଇଛି। ଏଠି ମୋର ଗୋଟେ ପାଇପ୍ ଅଛି। ପ୍ରଥମେ ଏଠି ପାଇପ୍ଟା ଲଗେଇ ନେବା। ପାଣି ପୋଜିସନ୍ଟା ଆମର ରଖାହେବ ୱାଶ୍କୁ। ସ୍ପିନ୍ ଯଦି ରଖିବା, ଆମର ଶୁଖିବା ପଟକୁ ପଳେଇବ। ଏଇଟା ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟଟା ହେଲା ଆମର ଶୁଖିବା ପଟ। ଶୁଖିବା ପରେ ଏଇଟା ଆମର ରଖାହେଇଛି, ପ୍ରେସ୍ କରିକି ଶୁଖା ହେବ। ଯଦି ସ୍ପିନ୍ କରିବା, ତାହେଲେ ପାଣି ଆମର ଏପଟକୁ ଆସିବ। କିନ୍ତୁ ଆମେ ଯଦି ୱାଶ୍ କରିବା, ତାହେଲେ ଆମର ପାଣିଟା ୱାଶ୍କୁ ରଖାହେଲା। ଆଉ ସୁଇଚ୍ ସବୁବେଳେ ହେଭିରେ ଥିବ। ଏବେ ମୁଁ ଷ୍ଟାର୍ଟ କରୁଛି, ଆପଣ ଦେଖେଇ ନେଉଛି। ପ୍ରଥମେ ନେଇଯିବା ଆମେ କ'ଣ ପାଣି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ପାଇପ୍ କନେକ୍ସନ୍ କରିଦେଉଛି। ଏଠି ମୁଁ ବାଥରୁମ୍କୁ ଆସିଲି। ଦେଖନ୍ତୁ, ପାଇପ୍ କନେକ୍ସନ୍ କଲି, ମୁଁ ପାଣି ଖୋଲିଦେଲି। ଦେଖନ୍ତୁ, ଏଥର ମୁଁ ପାଣି ଖୋଲି ନେଇଛି, ଆମର ୱାଶ୍କୁ ଅଛି। ଯଦି ମୁଁ ଏଠି ସ୍ପିନ୍କୁ କରିବି, ତାହେଲେ ଆପଣ ଦେଖିପାରିବେ ଏଠି ପାଣିଟା ଆମର ଆସିଲା କୁଆଡ଼େ ନା ଡ୍ରାଏ ପଟକୁ ଆସିଲା ପାଣିଟା। ଆମର ୱାଶ୍ ପଟକୁ ଦରକାର, ଆମେ ୱାଶ୍କୁ କରିବା। ଏଇଠି ଗୋଟେ କପଡ଼ା ରଖାହେଇଛି। ଏ କପଡ଼ାରେ ଆମେ ସବୁ ସଫା କଲେ ମଇଳା ଯାକ ଜମିଯାଏ। ଆକୁ ବି ଆମେ କ'ଣ କରିବା ନା ଏଇଠୁ ଚିପିକିନା କାଢ଼ିପାରିବା। କାଢ଼ିକିନା ଏ ମଇଳାକୁ କିଛି ଦିନ ଥରେ ସଫା କରିବା କଥା। ଆଗରେ ମଇଳା ରହିବ। ଏଇଟା ମଇଳା ଥଳିଟା। ଦେଖନ୍ତୁ, ଏଠି ମୁଁ ପାଣି ଖୋଲି ନେଇଛି। ଏଠି ଯଦି ଡ୍ରେନ୍ ମାରିଦେବା, ତାହେଲେ ପାଣି ଯାକ ଆମର କ'ଣ ହେବ ନା ଡ୍ରେନ୍ ହେଇକି ପଳେଇବ। ଆମେ ୱାଶ୍ରେ ଅଛି, ସଫା କରିବା, ପାଣିଟା ଆଗେ ଭରି ନେବା। ଦେଖନ୍ତୁ, ୱାସିଂ ମେସିନ୍ ଯାଇଛି ଗୋଟେ ପାଇପ୍ ମୋର ଏଇଟା ପାଣି ଡ୍ରେନ୍ ଗଲା, ମାନେ ଏଠି ପାଣି ଯିବ ନଳାକୁ।
ଦେଖନ୍ତୁ, ଏଠି କିଛି ପାଣି ହେଇଗଲାଣି। ଏଠି ମୁଁ ପକାଇ ନେଉଛି ସର୍ଫ। ଆପଣଙ୍କର କପଡ଼ା ଯେତିକି ଗନ୍ଧିଆ ହେଇଥିବ, ସେଇ ଅନୁସାରେ ଆପଣ ଅନୁମାନ କରି ସର୍ଫ ପକାଇ ନେବେ। ସର୍ଫ ପକାଇ ସାରିଲା ପରେ ଏଥର ମେସିନ୍ ଟିକେ ଚାଲୁ କରିଦେବା। ମେସିନ୍ ଚାଲିଲେ ସର୍ଫଟା ଆମର କ'ଣ ହେବ ନା ଫେଣ୍ଟି ହେଇଯିବ। ଦେଖନ୍ତୁ, ମେସିନ୍ ଚଲେଇଦେଲି, ଏଥର ସର୍ଫ ଫାଷ୍ଟ ଫେଣ୍ଟି ହେଇଯିବ। ଦେଖନ୍ତୁ, ମୁଁ ଏଠି 5ରେ ରଖିଛି। 5ରେ ରଖିକିନା ପାଣି ଚଲେଇକି ସର୍ଫ ପକାଇ ନେଇଛି। ଏଥର ସର୍ଫଟା ବହୁତ ଭଲସେ ଫାଷ୍ଟ ଫେଣ୍ଟି ହେଇଗଲା। ଏଥର ମୁଁ କପଡ଼ା ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ଗୋଟେ ଗୋଟେ କରି ପକାଇ ନେଉଛି ସବୁ କପଡ଼ା। ଦେଖନ୍ତୁ, ଏଠି ମୁଁ 10ରେ ପକାଇଛି। ଆପଣ ଯଦି ବେଶୀ ଗନ୍ଧିଆ ହେଉଛି, ଆଉ ଟିକେ 15କୁ ଆଣିପାରିବେ କି ଆହୁରି ଯଦି ବେଶୀ ଗନ୍ଧିଆ ହେଇଛି, ଆପଣ ଏ ସୋକ୍ ଟାଇମ୍କି ଆଣିପାରିବେ, ମାନେ ବହୁତ ସମୟ ଭିଜିବ, ଭେଦି ଭେଦି ଚାଲିବ। ଦେଖନ୍ତୁ, ପାଣି ଲେବୁଲଟା ଆପଣ ଦେଖିବେ, ଆପଣଙ୍କର କପଡ଼ାଟା ଯେମିତି ଟିକେ ବୁଡ଼ି ଆସିବ, ସେଇ ଅନୁସାରେ ଆପଣ ପାଣିଟା ବନ୍ଦ କରିବେ। ଆଉ ପାଣି ହେଇଗଲାଣି, ଆଉ ଟିକିଏ ହେଲା ପରେ ମୁଁ ପାଣି ବନ୍ଦ କରିଦେବି। ଆପଣ ଦେଖିନିଅନ୍ତୁ, ଏଠି ମୁଁ 10ରେ ରଖିଥିଲି, ମେସିନ୍ ଚାଲୁଛି। ମୁଁ ଯଦି 15ରେ ନେବି, ତାହେଲେ ମେସିନ୍ କ'ଣ ହେବ ନା ଟିକେ ରହିବ, ଟିକେ ଚାଲିବ, ଟିକେ ସମୟ ପରେ ଟିକେ ସମୟ ଚାଲିବ। ଆଉ ପୁରା ସୋକ୍ ଟାଇମ୍କି ନେଇ ଆସିଲେ ଛାଡ଼ିଦେଲେ ସିଏ ଭିଜିବ। ଇଆଡ଼େ ସୋକ୍ ଟାଇମ୍ ଆମର 25 ପର୍ଯ୍ୟନ୍ତ ଅଛି। ତେଣୁକରି ଆମେ ଫାଷ୍ଟ ମୁଁ ଏଠି 8 ରଖିଲେ ଟିକେ ଟିକେ ଚାଲିବ। 15, 10 ରଖିଲି ମୁଁ। ଦେଖନ୍ତୁ, କପଡ଼ାରୁ ବହୁତ ମଇଳା ପାଣି ବାହାରି ସାରିଲାଣି। ଦେଖନ୍ତୁ, ଏଥର ଭଲ ଭାବରେ ସଫା ହେଇଗଲାଣି। ସଫା ହେଇକିନା ପୁରା କଳା ପାଣି ବାହାରି ପଡ଼ିଛି, ମଇଳା ପାଣି ଯାକ। ଏଥର ଏ ସୁଇଚ୍ଟା ଯେତେବେଳେ ଆସିକି ଏଠି ଅଫ୍ ପାଖରେ ପହଞ୍ଚିବ, ଗୋଟେ ସାଉଣ୍ଡ କେଁ କିନା ହେବ। ଆପଣଙ୍କୁ ସାଉଣ୍ଡ ଭଲ ଲାଗିବନି। ଦେଖନ୍ତୁ, ସାଉଣ୍ଡ ହେଲା, ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ବନ୍ଦ କରିଦେଲେ ଆଉ ସାଉଣ୍ଡ ହେବନି। ଏଥର ପାଣିଟାକୁ କ'ଣ କରିବା? ଦେଖନ୍ତୁ, ଏଥର ପାଣିଟା ଡ୍ରେନ୍ କରିଦେବା, ମଇଳା ପାଣିଟା ଫାଷ୍ଟ। ମଇଳା ପାଣିଟା ଏଥର ଡ୍ରେନ୍ ହେଉଛି, ମାନେ ବାହାରି ଯାଉଛି। ଦେଖନ୍ତୁ, ଏଠି ପାଇପ୍ ପକା ହେଇଛି, ଏ ପାଇପ୍ ବାଟେ ହିଁ ମଇଳା ପାଣିଟା ଯାଉଛି। ଦେଖନ୍ତୁ, ମଇଳା ପାଣି ଡ୍ରେନ୍ ହେଇସାରିଲା ପରେ ଡ୍ରେନ୍ ସୁଇଚ୍ଟାକୁ ବନ୍ଦ କରିଦେବା। ଏଥର ମୁଁ ପୁଣି ଥରେ ଭଲ ପାଣି କାଢ଼ି ନେଉଛି। ଆରି ଭିତରେ ହିଁ ଧୋଇବା। ଏଇଟା ଟିକେ ଓସାରିଆ ଏଇପଟଟା ଅଛି, ଧୋଇଲେ ଆପଣଙ୍କର କପଡ଼ାଟା ଭଲସେ ଧୋଇ ହେବ। କିନ୍ତୁ ଡ୍ରେନ୍ ପଟରେ ଯଦି ପାଣି ଦେଇକି ଆପଣ ଧୋଇବେ, ଏଠି ବହୁତ ଯାକ ହେଇଯିବ, ଭଲସେ ଧୋଇ ହେବନି। ତେଣୁ ସର୍ଫର ଭଲ ମାନେ ଯିବା ପାଇଁ ମଇଳା ଯାକ ଆପଣ ଏଇପଟରେ ହିଁ ପାଣି ଦେଇକି ଏମିତି ବୁଲେଇ ନେବେ, ସବୁ ଯାକ ମଇଳା ବାହାର ନେବ। ଦେଖନ୍ତୁ, ଏବେ ଫାଷ୍ଟ ମୁଁ ପାଣି ଦେଉଛି। ସେ ଗୋଟେ ପ୍ରଥମ ପାଣିଟା ଡ୍ରେନ୍ କଲି, ଏବେ ଦ୍ୱିତୀୟ ପାଣି ମୁଁ ଦେଉଛି। 2 ନମ୍ବର ପାଣି, ତାକୁ ବି ଡ୍ରେନ୍ କରିନେବା। ପୁଣି ଆଉ ଥରେ ପାଣି ଦେବା। ଦେଖନ୍ତୁ, ପାଣି ବର୍ତ୍ତମାନ ହେଲା ପର୍ଯ୍ୟନ୍ତ ସୁଇଚ୍ଟା ବନ୍ଦ କରିଦେବା, ଚାଲିବାନି। ଆଉ ଥରେ ପାଣି ହେଇସାରିଲା ପରେ ପୁଣି ଥରେ ଚଲେଇବା। ଦେଖନ୍ତୁ, ପାଣି ଏଥର ହେଇଗଲାଣି। ଏଥର ମୁଁ ପୁଣି ଥରେ ମେସିନ୍ ଚଲେଇ ନେଉଛି। ଏଇଭଳି ଭାବରେ ଚଲେଇକି ଆପଣ ମେସିନ୍ ଭିତରେ କପଡ଼ାକୁ ଧୋଇବେ। ଏପଟଟା ଟିକେ ମାନେ ବେଶୀ ଖର୍ଚ୍ଚା ଅଛି, କପଡ଼ାଟା ଆପଣଙ୍କର ଭଲସେ ଧୋଇ ହେବ। ପ୍ରଥମେ ମୁଁ ସର୍ଫ ପକାଇଥିବା ପାଣିଟା ଡ୍ରେନ୍ କଲି। ଏବେ ଦ୍ୱିତୀୟ ପାଣିଟା ମୁଁ ଚଲେଇଛି। ଏବେ ଏ ପାଣିଟା ବି ମଇଳା ପାଣି ବାହାରି ସାରିଲାଣି ବୁଲେଇ ସାରିଲା ପରେ। ଏଥର ଆକୁ ବି ମୁଁ ଡ୍ରେନ୍ କରିଦେବି। ମୁଁ ପୁଣି ସୁଇଚ୍ ବନ୍ଦ କଲି। ବନ୍ଦ କରିକିନା ପାଣିଟାକୁ ଡ୍ରେନ୍ କରିଦେଉଛି। ପୁଣି ଥରେ ପାଣି ମୁଁ ଡ୍ରେନ୍ କରିନେଇଛି। ଏଥର ମୁଁ ଡ୍ରେନ୍ ସୁଇଚ୍ ଫେର ବନ୍ଦ କରୁଛି। ଆଉ ଥରେ ପାଣି ଖୋଲି ନେବା। ଦେଖନ୍ତୁ, ମୁଁ ପୁଣି ଥରେ ପାଣି ଖୋଲି ନେଇଛି। ଏଥର ପୁଣି ଥରେ ଚଲେଇ ନେବା। ଏଥର ବୁଲେଇ ସାରିଛି, ବେଶୀ ପାଣି ଅଛି, ଟିକେ ଡ୍ରେନ୍ କରିନେବେ। ଆପଣଙ୍କର ଯଦି କମ୍ଫର୍ଟ ପକାଇବା ଥାଏ, ତାହେଲେ ପାଣିଟା ଟିକେ କମେଇ ଦେବେ। କମେଇ ସାରିଲା ପରେ ଅଳ୍ପ ପାଣିରେ କମ୍ଫର୍ଟ ପକାଇକିନା ବୁଲେଇ ନେବେ। ଦେଖନ୍ତୁ, ପାଣି ଡ୍ରେନ୍ କରିଦେଉଛି। ପୁରା ବହୁତ କମ୍ ପାଣି ରଖିବେ। କମିଗଲା ପରେ ଏଥର ମୁଁ ଟିକିଏ କମ୍ଫର୍ଟ ପକାଇ ନେଉଛି। ଏଥର କମ୍ଫର୍ଟ ପକାଇ ସାରିଲା ପରେ ଟିକେ ବୁଲେଇ ନେବେ। ବୁଲେଇ ସାରିଲା ପରେ ଏଥର କପଡ଼ା ସବୁ କାଢ଼ିବା, କାଢ଼ିକି ଶୁଖିଲା ପଟରେ ପୁରେଇ ନେବା। ଦେଖନ୍ତୁ, ଶୁଖିଲା ପଟରେ ପୁରେଇ ସାରିଲା ପରେ ଏଥର ଆପଣ ଏ ପ୍ଲାଷ୍ଟିକ୍ ଗୋଟେ ଥାଏ, ତାକୁ ଭଲ ଭାବରେ ପ୍ରେସ୍ କରିନେବେ। ପ୍ରେସ୍ କରିସାରିଲା ପରେ ଘୋଡ଼ଣୀଟା ବନ୍ଦ କରିନେବେ। ବନ୍ଦ କରିସାରିଲା ପରେ ଏବେ ଶୁଖେଇ ନେବା। ଦେଖନ୍ତୁ, ମୁଁ ଏଥର ଶୁଖେଇବା ପାଇଁ ମୋଡ଼ି ନେଲି। ପୁରା ହେଭି ପର୍ଯ୍ୟନ୍ତ ନେଇଗଲି, 5 ଲେଖା ହେଇଛି ଲାଷ୍ଟ ପର୍ଯ୍ୟନ୍ତ। ସେ ଆପେ ଆପେ ବୁଲି ଆସିକି ପୁରା ଅଫ୍ ଲେଖା ହେଇଛି ସେଠି ପହଞ୍ଚିଗଲା ପରେ ଆପଣଙ୍କ କପଡ଼ା ପୁରା ଶୁଖି ଯାଇଥିବ। ଡ୍ରେନ୍ ହେଇ ମାନେ ଡ୍ରାଏ କରିସାରିଛି। ଏଥର ମୁଁ ଆପଣଙ୍କୁ ଦେଖେଇ ନେଉଛି, କପଡ଼ା ଆପଣଙ୍କର ପୁରା ଶୁଖିକିନା ରହିଛି, ବିଲକୁଲ ବି ପାଣି ନାହିଁ। ଆକୁ ଆପଣ ଘରେ ବି ଫ୍ୟାନ୍ ପବନରେ ପକାଇ ପାରିବେ ଝାଡ଼ି ଝାଡ଼ିକିନା, ଆଉ କିଛି ଅସୁବିଧା ନାହିଁ। ଆଶା କରୁଛି ଆପଣଙ୍କୁ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।